ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ସେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆଜି ହେଉଛି ବୋଲବମର ପ୍ରଥମ ସୋମବାର। ତ ଆମେ ଆଜି ନେମାଳ ଘାଟରୁ ଧବଳେଶ୍ୱର ମନ୍ଦିରକୁ ପାଣି ଭାର ନେଇକି ଯିବୁ। ତ ଗାଡ଼ି ରେଡ଼ି ହେଇସାରିଲାନି, ଏବେ ମନ୍ଦିର ଏଇ ପଛପଟେ ଅଛି, ଦେଖିପାରୁଥିବେ। ତ ଏବେ ଆମେ ଯିବୁ। ନା, ଏଇଟା ହେଉଛି ଆମ ପଟ୍ଟାମୁଣ୍ଡେଇ ବଜାର। ଏଠି ସବୁ ବସ୍ ଫସ୍ ଲାଗିଛି। ଆଉ ଏପଟରେ ଦେଖିପାରୁଥିବେ ବିଜୁ ପଟ୍ଟନାୟକଙ୍କର ଗୋଟେ ଷ୍ଟାଚୁ ଅଛି। ତ ଆମେ ଏବେ ଯାଉଛୁ ଆମ ଗାଡ଼ି ପାଖକୁ। ଗାଡ଼ି ଅଛି 2-3 କିଲୋମିଟର ଆଗରେ। ଅଧିକ ହେଇଗଲା କି? ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ନେମାଳ ଘାଟ। ପାଣି ନାହିଁ, ସବୁ ବାଲି ନେଇକିରି ଯିବା। ଏ ହେଉଛି ଯିବା ନା? ଆରେ ଗାଡ଼ିରେ ଓହ୍ଲେଇବା ନା। ଏପଟରେ ଆମର ସବୁ ପିଲା ଅଛନ୍ତି। କହୁନ, କ୍ୟାମେରା ଆଣିଲା ବେଳକୁ କିଛି କହୁନୁ।
ଭାଇ ଗୋଟେ ଅଭଦ୍ର ବ୍ଲଗ ବନଉଛି ଫାଲତୁ ଜାଣିତେ କାଟ।
ତ ଦେଖିପାରୁଥିବେ ଏଇପଟେ ଆମର ସବୁ ପିଲା ଏଇପଟେ ରହିଲେ। ଏବେ ଜଷ୍ଟ ଆମେ ପହଞ୍ଚିଲୁ। ଏଇଟା ହେଉଛି ନେମାଳ ଘାଟ, ଏଇଟା ହେଉଛି ଆମ ଗାଡ଼ି। ଆଉ ଏଇଟା ଆମ ଗାଡ଼ି ନୁହଁ କାହାର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସି ପହଞ୍ଚି ସାରିଲୁନି। ଭୋକ ଆଉ କଣ୍ଟ୍ରୋଲ କରିପାରିଲୁ ନା, ସମସ୍ତେ ଏଇଠି ଖାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସି ନେମାଳ ଘାଟ ବ୍ରିଜ ଉପରେ ଅଛୁ। ଖାଲି ଖାଇ ଚାଲ ଆମକୁ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ପାଣି ଉଠେଇବା ପାଇଁ। ଦେଖିପାରୁଥିବେ ସବୁ ପିଲା ଆମେ ଯାଉଛୁ, ଭାର ନେଇକିରି ଯାଉଛୁ। ଏଇଟା ହେଉଛି ନେମାଳ ଘାଟ। ତ ଚାଲ ଯିବା। ଆମ ପିଲା ଦେଖିପାରୁଥିବେ ସବୁ ଗଲେଣି। ଏମାନେ ସବୁ ଆଗରେ ପଳେଇଲେଣି। ଆଉ ଏତେ ବାଟ ପୁଣି ଚାଲି ଚାଲି ଆସିବା, ଚାଲି ଚାଲି କେତେ ବାଟ ଯିବା ଆଉ। ଦେଖିପାରୁଥିବେ ଏଇ ଜାଗାରେ ପାଣି ଉଠା ହବ, ପୁରା ବ୍ଲୁ ପାଣି ପୁରା। ଇଏ ହେଉଛନ୍ତି ଆମର ବୁଲାନା। ଏଇଠି ଆମର ପାଣି ଉଠା ହବ। ଏଇଟା ବ୍ରିଜ ଉପରେ ରହିଲା, ଏମିତି ଜାଗା ଅଛି। ଏଟା କ'ଣ କରୁଛୁ ମନ୍ଦିର? ଆଉଥରେ କହ।
ହାଇଦ୍ରାବାଦ ଲାଇଟ୍।
ଏଇଟା ତ କିନ୍ତୁ ଓଡ଼ିଶା।
ଓଡ଼ିଶାରେ ଗୋଟେ ବନେଇ ଦଉଛି ଆଉ।
ହଁ, ସବୁ ଏରିଆରେ ଗୋଟେ ଗୋଟେ ରହିବା ଦରକାର ନା। ଏଠି ଆମର ଗାତ ଖୋଳା ହଉଛି ଦୀପ ରହିବ ବୋଲି।
ନା।
ଆରେ ସେ ବାବୁ କାବୁଲ ତୁ ମାଗୁଛନ୍ତି ବା ଇଏ ଟଙ୍କା ଦେବୁ କଏନ କାଇଁ?
କଏନ।
କଏନ କାଇଁ?
କଏନ ଅଛି, ମୁଁ କିନ୍ତୁ ଦେମି ନା ଏବେ। ଓଡ଼ିଶାର ଏକ ନମ୍ବର କଣ୍ଟ୍ରାକ୍ଟର, ଖାଲି ପଇସା।
7 ଲକ୍ଷ, 7 lakhs।
क्या बोला तूने?
7 lakhs।
ଆହୁରି ବି ଅଛି।
Hello guys.
ଅଗ୍ନି ଗୋବର ମିଳିବ ନା ନାଇଁ କି?
ପୂଜାରୀ ନନା ଆଇଲେ, ପୂଜାରୀ ନନା, ଏ ପୂଜାରୀ ନନା ଆଇଲେ।
ଖାଇବା ବ୍ଲାଉଜ ଦେଖିକି।
ପୂଜାରୀ ନନା ସବୁ ଆଇଲେ।
ଜଣକୁ କାହାକୁ ଛାଡ଼ି ଦିଆଯାଇଛି।
ପଦିସନ ସର୍ବା ପୂର୍ବାହେ ଜାତ ସୌଗର୍ଭେ ଅନ୍ତ ସ ଏବ ଜାତ ସଜନେ ସମାନ ପ୍ରତେହ ଅଗଣେ ଢଲ୍ୟ ଗୋତ୍ରଗଣାୟ ସ୍ୱାଇଦମଗ୍ନାୟ ସ୍ୱାୟ ନମଃ। ଓಂ ପାର୍ବତୀ ନାମାଗ୍ନାୟ ନାମାଗ୍ନାୟ ଗନ୍ଧଂ ନମଃ। ପାର୍ବତୀ ନାମାଗ୍ନାୟ ଦୀପଂ ନମଃ। ଧୂପଂ ସ୍ୱ ଦୀପ ଧୂପାର୍ଥେ ଗନ୍ଧପୁଷ୍ପಂ ସମର୍ପୟାମି। ଓಂ ମଜଟାଟବୀ ଗଲେ ଜଳ ଗଲେ ବଲಂ ବିଲମ୍ବିତା ଭୁଜଙ୍ଗ ଭବାନିକେ ଡମଡମ ଡମଡମ ନିନାଦ ଶିବା ଶିବା ସ୍ୱାହା ନମଃ ଶିବାୟ। ସତ ବାସୁ ଭାଇ, ମାନେ କାମ ଆସି ସରିଲାଣି, ମାନେ ଗୋଟେ କଥା ନାହିଁ। ରାମାୟଣ ସରିଲା ପରେ ସୀତା ଅଣ୍ଟରେ କି ମାଇ ଫୋନ ଆଣିପାରୁନି। ପୂର୍ବ ଦିନ ହଇତ ମୁଁ ଏପଟେ କେହି ମୁଁ ଦେଇଥାନ୍ତି।
ପୂର୍ବ କୁଆଡ଼େ? ପୂର୍ବ ଇଆଡ଼େ। ତମକୁ ସେଇ ନାଇଁ କହୁଛନ୍ତି ଆମ ଭଲ।
ଟୋଟାଲ ତମେ ଦେଖିବ, ଇଏ ମୋ ପାଖରେ କିଏ ଥିଲା?
ଦେଖିନୁ ବା।
କମ୍ପାସ ଚେକ୍ କର।
ସେ ମୋବାଇଲ ଦେଖି।
ଓಂ ତଥାମୃତ ହେ ସ୍ୱାୟ ନମଃ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ଓಂ ନମଃ ସୁଦର୍ଶନାୟ ସ୍ୱାହା ସୁଦର୍ଶନାୟ ଓಂ ମହାମ୍ବଦିଷ୍ଟିକେ।
ଲୋକ ବି ଖୋଜନ୍ତି ପୂର୍ବ କୁଆଡ଼େ।
ସହଜ ବଳଭଦ୍ରେଣ ବଳିରା ସୁଭଦ୍ରା ମଧ୍ୟସ୍ଥ ସକଳ ସୁରଶ୍ରୀ ବାସରଦ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥରେ ଭଗବତ ଜଗନ୍ନାଥ।
ସରିଗଲା ଭାର ବନ୍ଧା। ଦେଖିପାରୁଥିବେ, ଆମ ଭାର ବନ୍ଧା ସବୁ ସରିଗଲା। ଏଠି ମୋ ଭାର, ଏଠି ସମସ୍ତଙ୍କ ଭାର ବନ୍ଧା ସରିଗଲା। ବୁଲାନା ତାର ବୋଲବମ୍ ବାନ୍ଧିଲାନି।
ବୋଲବମ୍ ରାକ୍ଷୀ ବାନ୍ଧୁଛନ୍ତି ମୁଣ୍ଡରେ, ଭଲ ଲାଗୁଛି ଆପଣମାନଙ୍କୁ? ଭଲ ଲାଗି
ଆରେ କ୍ୟାମେରା କନା, ମତେ ଅନାଅ ନା।
ନା, ମୁଁ ଆମେ କ୍ୟାମେରା କନେ କହିସ୍, ତମେ କ୍ୟାମେରାରେ ବି ଭଲ ଆଇସ୍।
ୟେସ୍।
ହାଇ ଗାଇସ୍, ପାଣି ମାରି ଯାଇ ଭଲ ଆଇସ୍।
ମତେ ଛୁଅଁ ନା, ମୁଁ ମୋବାଇଲ ଧରିଛି, ପୁଣି ମୋବାଇଲ ଆଇଁଷ ଫାଇଁଷ। ଏଇ ଟିମ ବାନ୍ଧି ପାରୁନୁ। ମୁଁ ଏବେ ଯାଉଛି, ମୋବାଇଲ ରଖିଦେଇସ୍। ମୋବାଇଲ ରଖିବ, ଯେତେବେଳେ କହିମୁ ଭିଡ଼ିଓ ପାଇଁ ସେତେବେଳେ ମୋବାଇଲ ଦେବ। ଫ୍ରେଣ୍ଡସ୍, ଏବେ ଆମେ ଖାଇବୁ ବସି ଯାଇଛୁ।
ତୁ ଫୋନ କର।
ଏପଟେ ବୁଲା ହେଲା ସେତିକି। ଫ୍ରେଣ୍ଡସ୍, ଏଇଟା ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମଠ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅଚ୍ୟୁତାନନ୍ଦଙ୍କ ମଠ। ଏଇଟା ଦେଖିପାରୁଥିବେ, ଆମର ଯେତିକି ଜଣ ବୋଲବମ୍ ଆସିଥିଲେ ସମସ୍ତେ ଏଇଠି ସବୁ ଫଟୋ ଉଠାଉଛନ୍ତି। ଏଇଠି ରହିଲା। ଏପଟରେ ବି ସେମିତି ଅଛି, ଦୋକାନ ବଜାର ଏମିତି ନର୍ମାଲ ଅଛି।
ଏଠି ମନସ୍କାମନା ପାଇଁ ଏଠି ଛିଟ ବନ୍ଧା ହେଇ ଆପଣମାନେ ଜାଣିଥିବେ, ଏଠି ସେମିତି ରହିଛି ସିଷ୍ଟମ୍। ଏଇଠି ରହିଲେ ଠାକୁର। ବାସ୍, ଏମିତି ଅଛି ଏରିଆଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ସକାଳୁ ସକାଳୁ ପୁଣି ବାହାରି ପଡ଼ିଛ। ପ୍ରାୟ 4 କିଲୋମିଟର ଖଣ୍ଡ ପୁଣି ଚାଲି ପଳେଇ ଆଇଲୁଣି। ଆ ତେବେ ଆଗକୁ ଆ। ଦେଖିପାରୁଥିବେ, ଆଗରେ ସବୁ ପିଲା ମଧ୍ୟ ଯାଉଛନ୍ତି, ପଛରେ ହେଇ ବି ଆସୁଛନ୍ତି ବହୁତ ଦୂରରେ। ଆଗରେ ଦେଖିପାରୁଥିବେ, ବହୁତ ଦୂର ପଳେଇଲେଣି ପିଲା।
ଫଟକା ଦୌଡୁଛୁ କାଇଁ ଛୋଇ ଦେଖେଇ?
ହଁ, ଫଟକା ହେଇଛି, ଦୌଡୁଛ କାହିଁକି? ଆଉ ପୁଣି ଆହୁରି 34 କିଲୋମିଟର ଯିବାକୁ ପଡ଼ିବ।
ରହିବେ ଖାଇବା ଯୋଉ ଅନାନି ସେ ଯୋଉ ଜଳ ଟିଫିନ କରିବେ।
ହର ହର ବମ୍। ସିଲୁ ଡାକେ।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍। ତ ଆଗକୁ ଚାଲନ୍ତୁ, ଦେଖିବେ ସ୍କାଏ ବି ପୁରା ମସ୍ତ ଆସୁଛି ପୁରା। ହଉନି। ଏଠି ଗୋଟେ ଡ୍ୟାମ୍ ଅଛି, ଜଣା ପଡୁନି, ଆଗକୁ ଗଲେ ଜଣା ପଡ଼ିପାରେ। ଏଠି ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି। ଏଠି ଗୋଟେ ମନ୍ଦିର ଅଛି। ଆମ ଟ୍ରକ୍ ପଳେଇଲା, ଦେଖିପାରୁଥିବେ। ଆମର ଖାଇବା ଗଲାଣି, ଆଉ ଟିକେ ପରେ ଆମେ ଯାଇ ଖାଇବୁ। ତ ଚାଲ ଦେଖିଦେଇ ପଳେଇ ଆସିବା, ଆସି ଖାଇବା। ମାନେ ହୀରାକୁଦ ଡ୍ୟାମ୍ ଦେଖିଥିବେ, ଇଏଟା ଏବେ ସେଇ ଟାଇପ୍ର, କିନ୍ତୁ ଆ ଦେହରେ କମ୍ ପାଣି। ଏପଟେ ଦେଖୁଥିବେ କେତେ ପାଣି, ଏପଟେ କିନ୍ତୁ କମ୍ ପାଣି, ପୁରା ଡ୍ୟାମ୍ ଟାଇପ୍ର। ମାନେ ଡ୍ୟାମରେ ମାନେ ପାଣି ଯେଉଁ ଆସୁଛି ଏଠି ପୁରା ମାନେ କ୍ଲିନ୍ କରି ପାଣି ପୁରା ଛାଡ଼ୁଛି, ଛାଡ଼ୁ ପୁରା ଭଲ ପାଣି ଏଗୁଡ଼ା ଅଛି। ଆଉ ଆମର ସୋନୁନା ସେଇଠି ରହିଯାଇଛି, ଚାଲ ଆମେ ଯିବା। ମସ୍ତ ଜାଗାଟା ବି ଅଛି ଏଠି। ଅରୁଣା ଆସି ଯିବାରେ। ତ ଏବେ ଗୋଟେ ଜାଗାରେ ଆମେ ବ୍ରେକ୍ ନେଇଛ। ଏଇ ଜାଗାରେ ଏଠି ପିଲା ସବୁ ଆସୁଛନ୍ତି, ଜଣେ ଜଣେ ଆସୁଛନ୍ତି। ଆହୁରି ବହୁତ ପିଲା ପ୍ରାୟ 2 କିଲୋମିଟର ପଛକୁ ଆହୁରି ଅଛନ୍ତି। ସେମାନେ ଜଣେ ଜଣେ ଆସୁଛନ୍ତି, ଏମିତି ଖାଉଛନ୍ତି। ତ ଆମେ ଗୋଟେ ଜାଗାରେ ଏବେ ଘଣ୍ଟେଇ ପର୍ଯ୍ୟନ୍ତ ବ୍ରେକ୍ ନେଇଛ। ଏବେ ସବୁ ଖାଉଛନ୍ତି, ଦେଖିପାରୁଥିବେ। ଆଉ ପୁରା ଅବସ୍ଥା ଖରାପ, ଦେଖିବା କ'ଣ ହେଉଛି। ଆଉ ଏପଟେ ସବୁ ଦେଖିପାରୁଥିବେ ସମସ୍ତେ ଖାଉଛନ୍ତି। ଏଇ ଜାଗାରେ ଆମ ପିଲା ସବୁ ଖାଉଛନ୍ତି। ଆଗରେ ମାଇକି ଗାଡ଼ି ଅଛି, ଆଉ ସେପଟ ରୋଡ଼ରେ ବହୁତ ଲୋକ ବି ଆସୁଛନ୍ତି। ଚାଲି ଚାଲି ଥକି ଗଲୁଣି ପୁରା। ଏଠି ଗୋଟେ ଜାଗା ଅଛି, ସେଠି ଆମେ ସମସ୍ତେ ରହିଛ। ଏପଟେ ସମସ୍ତେ ବସିଛନ୍ତି ପିଲା ସବୁ। ନା, ଏପଟେ ବି ସବୁ ବସିଛନ୍ତି। ହେଲା ହେଲା, ହଁ ଆଇଛି। କହିଛି ବା କହିଛି। ବୋଲ ବମ୍ ଚାଲ। ଏବେ ସରିଗଲା, ଏବେ ଆମେ ଯିବୁ ଏବେ ଭାର ନେଇ। ରାଜା ଗାଡ଼ିରେ ଯିବ। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଗୋଟେ ଓଭର ବ୍ରିଜ ଉପରେ ଯାଉଛ ଦି ଭାଇ। ତ ଦେଖିପାରୁଥିବେ ଏଇଠି ଆମେ ଯାଉଛ ଧବଳେଶ୍ୱର। ଏପଟରେ ଦେଖୁଥିବେ ରେଲୱେ ଟ୍ରାକ୍ ଅଛି ସେପଟରେ, ଆଉ ଏପଟରେ ଏମିତି ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ କେତେ ବାଟ ପଳେଇ ଆଇଲୁଣି। ପାଦ ପୁରା ଦେଖିପାରୁଥିବେ ମାନେ ପୁରା ଫୋଟକା ହେଇଗଲାଣି, ଆଉ ଚାଲି ହଉନି। ଏପଟେ ଖରା ମାନେ ପୁରା ଅଲଗା ପ୍ରକାର ରହୁଛି। ଆହୁରି ଆମେ 16 କିଲୋମିଟର ଚାଲି ଚାଲି ଯିବୁ।
ଏଇପଟରେ କ'ଣଟା ଯାଇ?
ହଁ, ଏଇପଟେ କ'ଣଟା ଯାଇ? ଟ୍ରେନ୍ ଯାଇ, କିନ୍ତୁ ଏପଟେ ଯାଉନି। ଆରେ, ଆମେ ସେଇପଟେ ଯୋଉ କ୍ରସ୍ କରିକି ଆଇଲୁନି କି, ଇଏ ହେଉଛି ସେଇଟା।
ଡାଇରେକ୍ଟ କହିଥିଲେ ଆମେ ଏଇ ରୋଡରେ ପଳେଇ ଯାଇଥାନ୍ତେ।
ବାସ୍, ଆଉ ସତ କଥା, ଏଇପଟେ ଡାଇରେକ୍ଟ ଆସିଥାନ୍ତୁ ପଳେଇ। ଏଇଟା ସେଇ ରୋଡ ବା।
ବାଇଚାନ୍ସ ଟ୍ରେନ୍ ଯାଇଥାନ୍ତା ପଳେଇ ଯଦି।
ବାଇଚାନ୍ସ ଜାଣିପାରୁନି, ଟ୍ରେନ୍ ଏପଟେ ଯାଉନି, ଓପନ୍ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ବାଟରେ କିଛି ସମୟ ପାଇଁ ରହିଯାଇଥିଲୁ ଏଠି ଏଇ ଜାଗାରେ। ପଛରେ ଟ୍ୟୁବୱେଲ୍ ଅଛି, ଏଇଠି ଆମେ ଟିକେ ଠାକି ଦେଇଥିଲୁ। ତାପରେ ଯିବୁ ଏବେ, ଯିବୁ ଏବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏବେ ଧବଳେଶ୍ୱରରେ ପାଣି ଢାଳି ଦେଇଛୁ।
ଉଗୁଳି ପଡିଛି ପଦ୍ମ।
ଏବେ ଆମେ ଯାଉଛୁ ପଦ୍ମ ପୋଖରୀ ଦେଖିବାକୁ। ଏଇପଟେ ରହିଲା ଧବଳେଶ୍ୱର ମନ୍ଦିର, ଯୋଉ ମୁଁ ଆଗକୁ ଯାଇକି ଦେଖାଉଛି।
ପଦ୍ମ କାଇଁ? ଖାଲି ପତ୍ର ଗୁଡାକ।
ଏଇପଟେ ରହିଲା ଆମର ଧବଳେଶ୍ୱର ଟେମ୍ପଲ। ଏଇଟା ଧବଳେଶ୍ୱର ଟେମ୍ପଲ। ତ ଦେଖିପାରୁଥିବେ, ମାନେ ବୋଲବମ୍ ନେଇକି ଆସୁଛନ୍ତି ଏଇଠି। ଏଇପଟେ ଦେଇ ଏମିତି ଯିବେ ଉପରକୁ। ଉପରକୁ ଗଲେ ସେଠି ମନ୍ଦିର ଅଛି। ପାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଝୁଲା ପୋଲ। ଏମିତି ଅଛି ଝୁଲା ପୋଲ। ଏପଟେ ତଳେ ଦେଖିପାରୁଥିବେ ପାଣି ଅଛି। ଏବେ ଆମେ ଦେଖିପାରୁଥିବୁ ଗୋଟେ ପେଟ୍ରୋଲ ଟାଙ୍କି ପାଖରେ ରହିଛୁ। ଏଠି ଆମର ଗାଡ଼ି ଥୁଆ ହେଇଛି, ଏଠି ରୋଷେଇ ହେଉଛି ଆମର। ତାପରେ ଏଠି ରୋଷେଇ ସରିଲେ ଆମେ ଟିକେ ଖାଇଦେଇ ଆମେ ଗାଁକୁ ବାହାରିବୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏବେ ରେଡି ହେଇଗଲୁନି ଘରକୁ ଯିବା ପାଇଁ। ଏଠି ସମସ୍ତେ ଆସି ପହଞ୍ଚି ସାରିଲେଣି। ଏବେ ଆମେ ଯିବୁ। ହେଇ, ପଛରେ ଚାରି ଜଣ ଆସୁଛନ୍ତି।